ଜିରୋ ରେଜଲ୍ଟ ସାର୍ ନାହିଁ। କେତେଟା ସ୍କୁଲ ଜିରୋ ରେଜଲ୍ଟ କରିଛନ୍ତି?
ଦେଖନ୍ତୁ, ଆମର ସର୍ବାଧିକ ଅଛି ଗଜପତି ଜିଲ୍ଲା ଏବଂ ସେଇଭଳି ଭାବରେ ସର୍ବନିମ୍ନ ଜିଲ୍ଲା ହେଉଛି ନାଇଁ ଗଜପତି।
ଗଞ୍ଜାମ।
ଏକ ନମ୍ବରରେ ଗଜପତି ଅଛି, 2 ନମ୍ବରରେ ଗଞ୍ଜାମ ଅଛି, 3 ନମ୍ବରରେ କନ୍ଧମାଳ ଅଛି, 4 ନମ୍ବରରେ ଜଗତସିଂହପୁର ଅଛି, 5 ନମ୍ବରରେ ଝାରସୁଗୁଡ଼ା ରହିଛି, 6 ନମ୍ବରରେ ନୂଆପଡ଼ା ରହିଛି ଏବଂ ଗଜପତିର ପରସେଣ୍ଟେଜ ହେଉଛି 99.31% ଏବଂ ଗଞ୍ଜାମର ପରସେଣ୍ଟ ଅଛି 98.25%।
ୱେବସାଇଟ୍ରେ ଦେଇଦେବ, ଗ୍ରୁପ୍ରେ ଦେଇଦେବ, ଗ୍ରୁପ୍ରେ ଦେଇଦେବ।
ଦ୍ୱିତୀୟରେ ଲୋଏଷ୍ଟ ଅଛି କେଉଁଝର ଜିଲ୍ଲା, ଯେଉଁଠିକି ତାଙ୍କର ପରସେଣ୍ଟେଜ ଅଛି 95.33%, sorry,
94।
94.35%।
Sir, ଏଥର କୌଣସି ପରୀକ୍ଷାର୍ଥୀ, ଛାତ୍ର କିମ୍ବା ଛାତ୍ରୀ କେହି ବି କପି କରି ଧରା ପଡ଼ିନାହାନ୍ତି।
ନାଇଁ, ଏମପି ନାହିଁ।
ନିଶ୍ଚୟ ଚଳିତ ବର୍ଷ ପରୀକ୍ଷାକୁ ସୁଚାରୁ ରୂପେ କରିବା ପାଇଁ, ସ୍ୱଚ୍ଛତାର ସହିତ କରିବା ପାଇଁ ସବୁ ପରୀକ୍ଷା କେନ୍ଦ୍ରରେ ବି ଆମର CCTV କ୍ୟାମେରାର ବ୍ୟବସ୍ଥା ରହିଥିଲା। କୌଣସି ଜାଗାରେ କୋଶ୍ଚିନ୍ ଲିକ୍ର କଥା ହେଉ କି କୌଣସି ଜାଗାରେ MP ହେଇନାହିଁ, ସ୍ୱଚ୍ଛତାର ସହିତ ପରୀକ୍ଷା ହେଇଛି। ଯେବେ ବି ଆମ ନୂଆ ସରକାର ଆସିବା ପରେ ପରୀକ୍ଷାକୁ କେମିତି ସ୍ୱଚ୍ଛତାପୂର୍ଣ୍ଣ କରାଯାଇପାରିବ, ସେଥିପାଇଁ ପୁରାପୁରି ଭାବରେ ମାଧ୍ୟମିକ ଶିକ୍ଷା ପରିଷଦ ଆମର ତା ପାଇଁ ଚିନ୍ତା କରିଛି।
ହାଇଲାଇଟ୍ଟା
ବିଭାଗ ତରଫରୁ ବି ସବୁ ପ୍ରକାର ପୂର୍ବରୁ ତା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା, ସେଭଳି ପଦକ୍ଷେପ ନେଇକି ଆଜି ଇଏ ପରୀକ୍ଷାକୁ କରାଯାଇଛି ସ୍ୱଚ୍ଛତାର ସହିତ, ଯାହାଫଳରେ କୌଣସି ପ୍ରକାର ବିଭ୍ରାଟ ହେଇନାହିଁ। ତାପରେ ବି ଆହୁରି ବି ଆମର ଯେଉଁ କୋଶ୍ଚିନ୍ ରହୁଥିଲା, କୋଶ୍ଚିନ୍ରେ ଆପଣମାନେ ଜାଣୁଥିବେ, ସେଥିରେ ଆମର QR code ବି ରହୁଥିଲା, ୱାଟର ମାର୍କ ରହୁଥିଲା, ଯାହାଫଳରେ କେହି ବି କୋଶ୍ଚିନ୍ ଲିକ୍ କରିବାର ବି ସମ୍ଭବ ହେଇନାହିଁ। ଯଦି କେହି କୋଶ୍ଚିନ୍ ଲିକ୍ ବି କରନ୍ତି, ସହଜରେ ସେମାନେ ଧରା ପଡ଼ିଯିବେ।
ସାର୍, 8,000ରୁ ଅଧିକ ପିଲା ଆବସେଣ୍ଟ ଅଛନ୍ତି ସାର୍।
ସାର୍,
ପ୍ରତିବର୍ଷ ସେ ରେସିଓ ପ୍ରାୟ ପାଖାପାଖି ସେଇଠି ରହୁଛି ସାର୍।
ସାର୍, 9055 ସ୍କୁଲ ଆମର ସାର୍, 9055 ସ୍କୁଲ, ଜଣେ ଜଣେ
ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ନମ୍ବର ଅଫ ଜିରୋ result sir କେତେ?
ପିଲା ଆବସେଣ୍ଟ ରହିଲେ ହେବ।
ନମ୍ବର ଅଫ ଜିରୋ ରେଜଲ୍ଟ କେତେ?
ଆମର ହେଉଛି 9055 ସ୍କୁଲ ଆମର।
9055 ସ୍କୁଲ।
ସେଥିରେ ନିଶ୍ଚୟ କିଛି ପିଲା କୌଣସି କାରଣବଶତଃ କିଛି ଯେଉଁ ଆବସେଣ୍ଟ ରହିଛନ୍ତି, ନିଶ୍ଚୟ ତା'ର କାରଣ ଆମେ ଜାଣିବା ପାଇଁ ପ୍ରୟାସ କରିବୁ ଏବଂ ଆଗାମୀ ଦିନରେ ଆହୁରି ବି କେମିତି ପିଲା ଯେମିତି ପରୀକ୍ଷାରେ ଆବସେଣ୍ଟ ରହିବେ ନାହିଁ, ନିଶ୍ଚୟ ଆମର ସେଥିପାଇଁ ବିଭାଗ ବି ଦୃଷ୍ଟି ଦେବ। କିନ୍ତୁ ନିଶ୍ଚୟ ସମୟ ସମୟରେ ବିଭିନ୍ନ ପ୍ରକାର ପରିସ୍ଥିତି।
ଭାଇ, ଟିକେ ସାଇଡ୍ ହେଇଗଲେ। ସାର୍, ଜିରୋ ରେଜଲ୍ଟ କେତେ? ଏ ବର୍ଷ କେତେଟା ସ୍କୁଲ ଜିରୋ ରେଜଲ୍ଟ କରିଛନ୍ତି, ତାର ଷ୍ଟାଟିଷ୍ଟିକ୍ସଟା ନାହିଁ ସାର୍, ସେଟା ଟିକେ ଦେଖନ୍ତୁ ସାର୍।
ଦେଖନ୍ତୁ,
ଠିକ୍ ଅଛି, ଆମେ ସେଇଟା କହିବୁ, ମୁଁ ଅନୁରୋଧ କରିବି।
ନାହିଁ ସାର୍।
ବର୍ତ୍ତମାନ ମୁଁ ଆମର ଏଠି ଉପସ୍ଥିତ ରହିଛନ୍ତି ସଭାପତି, ମୋ ଆମ ପାଖରେ ଉପସ୍ଥିତ ରହିଛନ୍ତି ଆମ ବିଦ୍ୟାଳୟ ଗଣଶିକ୍ଷା ବିଭାଗର କମିଶନର କମ୍ ସେକ୍ରେଟାରୀ।
କମିଶନର ସାର୍ ହାଇଲାଇଟ୍ ଏଇଟା କର।
ସେ ବାକି ବିଷୟକୁ ଆପଣମାନଙ୍କ ସାମ୍ନାରେ ରଖିବେ।
ଧନ୍ୟବାଦ ସାର୍। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ ପରୀକ୍ଷା ଫଳାଫଳ ଘୋଷଣା କାର୍ଯ୍ୟକ୍ରମକୁ। ଆଉ ତା ସହିତ ଆମ ମାନ୍ୟବର ମନ୍ତ୍ରୀ, ଆପଣମାନେ ସମସ୍ତେ ଏବେ ମନ୍ତ୍ରୀଙ୍କ କରକମଲରୁ ଆଜି ଫଳାଫଳ ଘୋଷଣା କରାଯାଇଛି।
ଜିରୋ ହେଇଥିଲା ସେଇଟା ତିନି ତିନି
ଆପଣମାନେ ଯେଉଁ କଥା ପଚାରୁଥିଲେ, ତିନିଟା ସ୍କୁଲରେ 0% ଜିରୋ ରେଜଲ୍ଟ ଅଛି। ସେ ମାତ୍ର ତିନିଟା ସ୍କୁଲ, 9000 ଉର୍ଦ୍ଧ୍ୱ ସ୍କୁଲ ଭିତରୁ ତିନିଟା ସ୍କୁଲରେ। ସେଥିରେ ବି ଆମେ ଯେତିକି ଯାହା ଦେଖୁଛୁ, ପିଲା ସଂଖ୍ୟା ବହୁତ କମ୍, ମାନେ ସେଥିରେ ପରୀକ୍ଷା ରହି ମାନେ ଲେଖିଛନ୍ତି ମାତ୍ର 2, 1, 3।
ବହୁତ ଜଣେ ଥିଲେ, ଦୁଇ ଜଣ ଥିଲେ, ତିନି ଜଣ।
ତ ତା ଉପରେ ଆମେ ଦେଖିବୁ, ମାତ୍ର ପିଲା ପରୀକ୍ଷା ଲେଖିଛନ୍ତି ମାତ୍ର 2, 1, 3, ଏ ତିନିଟା ସ୍କୁଲ। ସୋ ଓନ୍ଲି 3% ତିନିଟା ସ୍କୁଲରେ ଇଏ ଜିରୋ ରେଜଲ୍ଟ ଲେଖିଛନ୍ତି।
ସାର୍, କାରଣ କଣ ସାର୍, କାହିଁକି?
ନା, ସେଇ କଥା ଆମେ କହୁଛୁ। ଏ ଯେଉଁ ମାତ୍ର ତିନିଟା, ତିନି ଜଣ ପିଲା ଯେଉଁ ସେଠି, ପିଲା ବି ମାତ୍ର ତିନିଟା, ମାନେ ପିଲା ଏନରୋଲମେଣ୍ଟ ଓନ୍ଲି 3 10th କ୍ଲାସ୍ରେ।
ପିଲା ବି ତିନିଟା ଅଛନ୍ତି।
ସାର୍, ଆବସେଣ୍ଟ ପିଲା କାହିଁକି ଅଧିକ? 8000ରୁ ପ୍ରତ୍ୟେକ ବର୍ଷ ଆବସେଣ୍ଟ କାହିଁକି ରହୁଛି ସାର୍?
ମୁଁ ଆଜ୍ଞା, ମୁଁ ଆପଣଙ୍କ ଅବଗତି ପାଇଁ, ସମସ୍ତଙ୍କ ଅବଗତି, ମାନ୍ୟବର ମନ୍ତ୍ରୀ ବି, ଆମ ବିଭାଗର ମାନ୍ୟବର ମନ୍ତ୍ରୀ ଅଛନ୍ତି, ଏଇଟା ଆମେ ତା ଉପରେ ଆଗେ ଆମେ ଏକ୍ସରସାଇଜ କରିଛୁ।
କାରଣ ଖୋଜାଯିବ କି?
ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ବିଗତ ବର୍ଷରୁ ଏଇ ବର୍ଷ ପିଲା ସଂଖ୍ୟା ବି ଅଧିକ ଅଛି। ଗତ ବର୍ଷ 5,10,000 ପିଲା ଫର୍ମ ଫିଲ୍ଅପ୍ କଲେ, ଏଇ ବର୍ଷ 5,44,000। ଯେମିତି ପିଲା ଯେଉଁ ପରୀକ୍ଷା ଦେଇଛନ୍ତି ସେଥିରେ 5,02,000, ଏବେ ଏଇ ବର୍ଷ 5,36,000, 30,000 ପିଲା ଅଧିକ ପରୀକ୍ଷା ଦେଇଛନ୍ତି।
30,000 ପିଲା, 30,000 ପିଲା ଅଧିକା ଅଛନ୍ତି।
ପାସ୍ ପରସେଣ୍ଟେଜ୍ ବି ଆର ବର୍ଷଠାରୁ ଏ ବର୍ଷ ବଢ଼ିଛି। 94.93 ଆର ବର୍ଷ ଥିଲା, ଏ ବର୍ଷ 95.33%, 33% ବଢ଼ିଛି। ଆଉ ଏ ବର୍ଷ 100% ଯେଉଁଟା ରେଜଲ୍ଟ ସବୁ ସ୍କୁଲରେ ଯେମିତି ପିଲା ଆପଣମାନେ ଯେମିତି ଜିରୋ ରେଜଲ୍ଟ ଯେଉଁଟା ଅଛି, 100% ରେଜଲ୍ଟ ବି ଆରଥରେ 3273 ଥିଲା, ଏ ବର୍ଷ 3310 ସ୍କୁଲରେ 100% ରେଜଲ୍ଟ ବାହାରିଛି। ଆଉ ଯେଉଁ କଥା ଆପଣ ଯେଉଁ ପଚାରିଥିଲେ ଆବସେଣ୍ଟି, ଆର ବର୍ଷ 8362 ପିଲା ଅନୁପସ୍ଥିତ ଥିଲେ, ଏ ବର୍ଷ 8366, 8 100% ହେଲା 3310 ସ୍କୁଲ୍ସରେ 100% ରେଜଲ୍ଟ ବାହାରିଛି।
ସାର୍, ଆଉ ସାର୍, 100% ରେଜଲ୍ଟଟା କେତେ ସ୍କୁଲ?
8362 ପିଲା ଆରଥରେ ଆର ବର୍ଷ ଅନୁପସ୍ଥିତ ଥିଲେ, ଏ ବର୍ଷ 8366 ପିଲା ଅନୁପସ୍ଥିତ ଅଛନ୍ତି। ଆମେ ଏଇ ମାସ ଭିତରେ ଯେଉଁ ଯାହା ପରୀକ୍ଷା ଦିନ ମାନେ ସରିବା ପରଠାରୁ ଆମ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏ ଗୋଟେ କାମ ବି ଦେଇଥିଲୁ, ଏ ପିଲା ସମସ୍ତଙ୍କର କେମିତି କେଉଁ କାରଣରୁ ପିଲା ଅନୁପସ୍ଥିତ ଥିଲେ ଆଉ ତାକୁ କେମିତି ଆମେ ସେ ଅନୁସାରେ ସବୁ 30ଟା ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ ସବୁ ପିଲାଙ୍କୁ ଅଲରେଡ଼ି ଚିହ୍ନଟ କରିଛନ୍ତି। ବିଭିନ୍ନ କାରଣ ଯୋଗୁଁ, ଦେହ ଅସୁସ୍ଥତା ଯୋଗୁଁ ବା ତାଙ୍କର ଅଲଗା କାରଣ ଯୋଗୁଁ ସେମାନେ ଅନୁପସ୍ଥିତ ଥିଲେ। କେତେ ପିଲା ଦୁଇଟା ଏକ୍ଜାମ୍, ମାନେ ପ୍ରଥମ ଦୁଇଟା ଏକ୍ଜାମ୍ ଦେଇଛନ୍ତି, ତାପରେ ଆଉ ଦେଇନାହାନ୍ତି। ଏଭଳିଆ ଆମେ ଆନାଲିସିସ୍ କରିଛୁ ପୁରା 8366 ପିଲାଙ୍କର। ଆଉ ଆମେ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ, ଜିଲ୍ଲାର DO ମାନେ, BO ମାନେ ଅଛନ୍ତି, ୟା ଉପରେ ଆମେ ଦୁଇଥର ତିନିଥର ଆଲୋଚନା ବି କରିସାରିଛୁ। ଆମେ ତାଙ୍କୁ ପୁଣି ଥରେ ସପ୍ଲିମେଣ୍ଟାରୀ ଯେତେବେଳେ ପରୀକ୍ଷା ହେବ, ଆଜିଠୁ ଆମ ବୋର୍ଡ଼ର ପ୍ରେସିଡେଣ୍ଟ ଅଛନ୍ତି, ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ବି ଆମେ ପ୍ରସ୍ତୁତି ଅଲରେଡ଼ି କରିସାରିଛୁ। ସୋ ଆମର ଲକ୍ଷ୍ୟ ହେଲା ସେ ଯେଉଁ ଅନୁପସ୍ଥିତ ଥିଲେ ପିଲାମାନେ, ତାଙ୍କୁ
ସାର୍ କହିଦେବେ କି?
କିଏ କହେ?
ଏଇ ଯେଉଁ ସପ୍ଲିମେଣ୍ଟାରୀ କଥା ସାର୍ ଯଦି କହିଦେବେ ଭଲ।
ଯେମିତି ପୁରା ପୁଣି ସପ୍ଲିମେଣ୍ଟାରୀ ପରୀକ୍ଷାରେ କେମିତି ତାକୁ ମୋଟିଭେଟ୍ କରିବୁ, ପିଲାମାନେ ଯେଉଁମାନେ ଯେତିକି ହେବେ
କିଏ ମୁଁ କହିଦେବ।
ସାର୍ କହିଦେଲେ ଭଲ।
ତ ତାଙ୍କୁ ପୁଣି କେମିତି ସପ୍ଲିମେଣ୍ଟାରୀ ପରୀକ୍ଷା ଆମର ବା SIO ଯେଉଁ ଏଥିରେ ଓପେନ୍ ସ୍କୁଲ୍ ଅଛି, State Institute of Open School, ସେଥିରେ ବି ତାଙ୍କୁ କେମିତି ଆଡ଼ମିଟ୍ ହେବ, ସେମାନେ ସେ ଅନୁସାରେ ମେଟ୍ରିକ୍ ପରୀକ୍ଷା ପାସ୍ ହେବେ ବା ମେଟ୍ରିକ୍ ସାର୍ଟିଫିକେଟ୍ ଯେମିତି ପାଇବେ ମିନିମମ୍, ଏତିକି ଆମେ ଆମର ଚେଷ୍ଟା କରୁଛୁ।
ଠିକ୍ ଅଛି।
ଆଶା କରୁଛୁ ଅଧିକରୁ ଅଧିକ ପିଲା ଯେଉଁମାନେ ଅନୁପସ୍ଥିତ ଥିଲେ ତାଙ୍କ ଭିତରୁ ଏ ସପ୍ଲିମେଣ୍ଟାରୀ ବା SIOS ମାଧ୍ୟମରୁ ପୁଣି ପରୀକ୍ଷା ଲେଖିକିରି ସେମାନେ ଉତ୍ତୀର୍ଣ୍ଣ ହେବେ ବୋଲି ଆମେ ଆଶା କରୁଛୁ।
ସାର୍, ତିନିଟା ସ୍କୁଲରେ, ସାର୍, ତିନିଟା ସ୍କୁଲରେ ଯୋଉ ଜିରୋ ରେଜଲ୍ଟ କହିଲେ ଯେ ତିନିଟା ଷ୍ଟୁଡେଣ୍ଟ କହିଲେ, ସାର୍, ଟିକେ କ୍ଲାରିଫାଇ କରିଦେବେ ସେଟା। ତିନିଟା ସ୍କୁଲ
ସେଥିରେ ମାନେ ପରୀକ୍ଷା ଲେଖିଛନ୍ତି
ସାର୍, ଷ୍ଟୁଡେଣ୍ଟ କେତେ ଇଚ୍ ସ୍କୁଲରେ ସାର୍?
ସେଇ ଯେଉଁ କ୍ଲାସ୍ର ଓନ୍ଲି 10th class.
Sir, 10th କ୍ଲାସରେ ଗୋଟେ ଇଚ୍ ସ୍କୁଲରେ ଗୋଟେ ଗୋଟେ ଷ୍ଟୁଡେଣ୍ଟ।
ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଗୋଟିଏ ସ୍କୁଲ ଥିଲା ଯେଉଁଠିକି 10 ପିଲା
ସେ ଗୋଟେ
ପିଲା ଥିଲେ, ପରୀକ୍ଷା ଦେଇଥିଲେ ଦୁଇ ଜଣ,
ଥିଲେ, ସେଥିରେ ପରୀକ୍ଷା 2 ଜଣ, ସେଥିରେ
ଦେଇଛନ୍ତି ଦୁଇ ଜଣ
କେହି ପାସ୍ କଲେ।
କେହି ପାସ୍ କଲେ ନାହିଁ।
ସାର୍, ଜମା 10ଟା ପିଲା ଗୋଟେ ଗୋଟେ ସ୍କୁଲରେ।
ସେମିତି ଢେଙ୍କାନାଳରେ 4, ଟୋଟାଲ student ହେଉଛି ଢେଙ୍କାନାଳର 4, ସେଥିରୁ ଜଣେ ଆପିୟର କରିଥିଲା ପରୀକ୍ଷାରେ।
10th କ୍ଲାସ୍ର, 10th class
ଆଉ ସେଇଭଳି ଭାବରେ ପୁରୀର ଗୋଟିଏ ସ୍କୁଲ ଯେଉଁଠିକି 4 ଜଣ, ଟୋଟାଲ 4 ଜଣ ପିଲା, 4ରୁ 3 ପିଲା ପରୀକ୍ଷା ଆପିୟର କରିଥିଲେ, ସେମାନେ
ପରୀକ୍ଷା
ସାର୍,
ସାର୍, ଆମେ
ଜିରୋ।
ଯୋଉମାନେ କୃତକାର୍ଯ୍ୟ ହୋଇନାହାନ୍ତି, ଯୋଉ
ସେଇ କଥା ପଚାରୁଛୁ ସାର୍, ଚାରି ଜଣ ପିଲା।
ମୁଁ କହୁଛି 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 କହୁଛି।
ପରୀକ୍ଷାର୍ଥୀମାନେ, ତାଙ୍କ ପାଇଁ ଯୋଉ ସ୍କୋପ, ତା ବିଷୟରେ ସାର୍ ଟିକେ କହିବେ।
ସାର୍, କିଛି ଶୋ କଜ ତାଙ୍କୁ ଦେବେ କି ସେ ସ୍କୁଲ ଗୁଡ଼ାକ?
ସେଟା ଆମେ।
ଧନ୍ୟବାଦ। ମୁଁ ଧନ୍ୟବାଦ ଦେବି ଆମର କମିଶନର ମହୋଦୟଙ୍କୁ, ଆପଣଙ୍କୁ ବ୍ରିଫ୍ କରେଇଲେ। ଏବେ ମୁଁ ଆମର ମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟ ସବୁବେଳେ ଆମକୁ ଆଡ଼ଭାଇସ୍ କରିଛନ୍ତି, ଉପଦେଶ ଦେଇଛନ୍ତି, ଆଶୀର୍ବଚନ ଦେଇଛନ୍ତି। ତାଙ୍କର ଉପଦେଶକୁ ପାଥେୟ କରି ଆମେ ଯେଉଁ ଡିପାର୍ଟମେଣ୍ଟରେ, ବୋର୍ଡ଼ରେ ଯେଉଁ କାମ କରିଛୁ, ତାଙ୍କର ସବୁବେଳେ ମନରେ ଚିନ୍ତା ପ୍ରକଟ ଥାଏ ପିଲା କେମିତି ଭଲ କରିବେ ଏବଂ କେମିତି ସ୍କୋପ୍ ଦିଆହେବ ଯେଉଁ ପିଲାମାନେ।